ଆଜି ବଡ଼ ଦିନ, ଖ୍ରୀଷ୍ଟ ଧର୍ମରେ ପବିତ୍ର ଦିନ। ଆଜିର ଏହି ମହାନ ଦିନରେ ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିଥିଲେ। ମାନବ ଜାତିକୁ ମୁକ୍ତି ପ୍ରଦାନ କରିବାକୁ ତ୍ରାଣକର୍ତ୍ତା ହୋଇ ସେ ଆସିଥିବା କୁହାଯାଉଛି। ଯୀଶୁଙ୍କ ଜନ୍ମଦିନରେ ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଆଧ୍ୟାତ୍ମିକ ହୋଇଥାନ୍ତି। ଏହିପାଇଁ ସବୁଠି ଦେଖିବାକୁ ମିଳୁଛି ଖ୍ରୀଷ୍ଟମାସର ଉତ୍ସାହ। ଚର୍ଚ୍ଚରୁ ଶୁଭୁଛି କାରୋଲ ସଙ୍ଗୀତ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଚର୍ଚ୍ଚ ବିଷୟରେ କହିବୁ, ଯେଉଁଠି ଦେଖିବାକୁ ମିଳେ ସର୍ବଧର୍ମ ସମଭାବର ଝଲକ। କାନ୍ଥରେ ବାଇବେଲ ସହ ଲେଖା ହୋଇଛି ଗୀତାର ଶ୍ଲୋକ। ଏହି ନିଆରା ଚର୍ଚ୍ଚ ରହିଛି ଧର୍ମ ଆଧ୍ୟାତ୍ମିକର ନଗରୀ କାଶୀରେ। ଗୋଟିଏ ଜାଗାରେ ଦେଖିବାକୁ ମିଳେ ସର୍ବଧର୍ମ ସମଭାବର ଝଲକ। ଗୋଟିଏ ପଟେ ମନ୍ଦିର ଘଣ୍ଟ ବାଜୁଥିବା ବେଳେ ଗୋଟିଏ ପଟେ ମସଜିଦରୁ ଶୁଭେ ନମାଜ ପାଠ। ଏହାରି ଭିତରେ ଗିରିଜା ଘରେ କାରୋଲ ଗୀତ ଆପଣଙ୍କୁ ଶାନ୍ତ କରିଦେବ। ଗଙ୍ଗା ଯମୁନାର ସଙ୍ଗମ ସ୍ଥଳ କାଶୀର ଏହି ନିଆରା ଦୃଶ୍ୟ ଆମ ସଂସ୍କୃତିକୁ ଦିଏ ନୂଆ ଦିଗ୍ଦର୍ଶନ। ସମସ୍ତ ଧର୍ମର କେନ୍ଦ୍ରବିନ୍ଦୁ କାଶୀ। ପବିତ୍ର ଗଙ୍ଗା ନଦୀ କୂଳରେ ଥିବା ବନାରସ ସହର ଏକ ମିନି ଇଣ୍ଡିଆ, ଯେଉଁଠାରେ ସର୍ବଧର୍ମ ଏବଂ ସମ୍ପ୍ରଦାୟର ଲୋକ ବାସ କରନ୍ତି। ଏସବୁ ଭିତରେ ବାରାଣସୀ କ୍ୟାଣ୍ଟନମେଣ୍ଟରେ ରହିଛି ସେଣ୍ଟ ମେରି କ୍ୟାଥେଡ୍ରାଲ ଚର୍ଚ୍ଚ, ଯାହାର ଇତିହାସ ବହୁ ପୁରୁଣା। କିନ୍ତୁ ଚର୍ଚ୍ଚରେ ଦେଖିବାକୁ ମିଳେ ପୂର୍ଣ୍ଣତୟା ଭାରତୀୟ ସଂସ୍କୃତିର ଝଲକ। ଚର୍ଚ୍ଚର ନିମ୍ନ ଭାଗଟି ଭାରତୀୟ ସଂସ୍କୃତି ସହ ଜଡ଼ିତ ଥିବାବେଳେ ଏହାର ନୀଚ ଭାଗ ଅଷ୍ଟକମଳ ଆକାରରେ ତିଆରି ହୋଇଛି। ଅର୍ଥାତ୍ ଭାରତୀୟ ବାସ୍ତୁଶାସ୍ତ୍ରରେ ଏହାକୁ ଅଷ୍ଟାକୋଣୀୟ ବୋଲି କୁହାଯାଏ। କମଳ ବା ପଦ୍ମ ପୂର୍ଣ୍ଣତାର ପ୍ରତୀକ ହୋଇଥିବା ବେଳେ ଈଶ୍ୱରଙ୍କ ବାର୍ତ୍ତା ବହନ କରୁଛି ଶଙ୍ଖ। ଓଁ, କଳସ, ଆମ୍ବପତ୍ର, ଲତା ଏବଂ ଈଶା ଖ୍ରୀଷ୍ଟଙ୍କ ବାର୍ତ୍ତା ଭିନ୍ନ ଏକ ବାର୍ତ୍ତା ଦେଉଛି। ଖାଲି ଏତିକି ନୁହେଁ, ସେଣ୍ଟ ମେରି ଚର୍ଚ୍ଚରେ ଯେଉଁଠି ବାଇବେଲର ବାର୍ତ୍ତା ଲେଖାଯାଇଛି, ସେଇଠି ଗୀତାର ଶ୍ଲୋକ ମଧ୍ୟ ସଂସ୍କୃତରେ ଲେଖାଯାଇଛି। ଏସବୁ ପିତ୍ତଳ ଧାତୁରେ ତିଆରି ଅକ୍ଷରରେ ଖୋଦିତ ହୋଇଛି। କୁହାଯାଏ, ପ୍ରଖ୍ୟାତ ପଣ୍ଡିତ କୃଷ୍ଣ ମେନନ ଏବଂ ନିଜର ରଚନାତ୍ମକ କଳାକୃତି ପାଇଁ ପ୍ରସିଦ୍ଧ କଳାକାର ଜ୍ୟୋତି ସ୍ୟାହୀ ଏହି ଚର୍ଚ୍ଚର ଡିଜାଇନ୍ କରିଛନ୍ତି। ଚର୍ଚ୍ଚର ନିଆରା ବିଶେଷତ୍ୱକୁ ଦେଖି ସବୁ ବର୍ଗର ଲୋକେ ଏଠାକୁ ଆସିବାକୁ ପସନ୍ଦ କରିଥାନ୍ତି। ସେ ମୁସଲମାନ ହୁଅନ୍ତୁ କିମ୍ବା ହିନ୍ଦୁ, ସମସ୍ତେ ଏଠାକୁ ଆସନ୍ତି। ସମ୍ଭବତଃ ଏହା ପ୍ରଥମ ଚର୍ଚ୍ଚ ଯେଉଁଠାରେ କ୍ୟାରୋଲ ସହ ହର ହର ମହାଦେବ ଜୟ ଜୟକାର ଗୁଞ୍ଜରିତ ହୁଏ। ଏଠାକୁ ଆସୁଥିବା ଲୋକମାନଙ୍କର ଗୋଟିଏ କଥା, ଯୀଶୁ ଖ୍ରୀଷ୍ଟଙ୍କ ସନ୍ଦେଶ ଈଶ୍ୱର ଏକ ବାର୍ତ୍ତାକୁ ବାଣ୍ଟି ଚାଲିଛି କାଶୀର ଏ ନିଆରା ଚର୍ଚ୍ଚ। ସବୁ ଧର୍ମ ଲୋକଙ୍କୁ ଏକତାର ଗୋଟିଏ ସୂତ୍ରରେ ବାନ୍ଧି ରଖିବାକୁ ଅନେକ ସନ୍ଦେଶ ଦେଇଥାଏ। ମଣିଷକୁ ମାନବିକତାର ସନ୍ଦେଶ ବି ଦେଇଥାଏ ଏହି ଚର୍ଚ୍ଚ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।